ଜାହାଜରୁ ମିଳିଲା 8 ପ୍ୟାକେଟ୍ ଧଳା ଜହର। ନିଶା ଦ୍ରବ୍ୟ ଚାଲାଣକୁ ନେଇ ସନ୍ଦେହ ଉପୁଜିଛି। 2 ଦିନ ପୂର୍ବରୁ ପାରାଦୀପ ପୋର୍ଟ ଆସିଥିବା ଏକ ଜାହାଜକୁ ନେଇ ଆରମ୍ଭ ହୋଇଛି ତନାଘନା। ଜାହାଜରେ ବୋମା ଥିବା ସନ୍ଦେହ କରାଯାଇଥିବା ବେଳେ ଯାଞ୍ଚ ବେଳେ ସନ୍ଦେହଜନକ ଅବସ୍ଥାରେ 8ଟି ପ୍ୟାକେଟ୍ ଜବତ କରାଯାଇଛି। ଉକ୍ତ ପ୍ୟାକେଟ୍ରେ ବିପୁଳ ପରିମାଣରେ ଡ୍ରଗ୍ସ ଥିବା ସନ୍ଦେହ କରାଯାଇଛି। 2 ଦିନ ତଳେ ପାରାଦୀପ ପୋର୍ଟ PITC ବୁଥରେ ଲାଗିଛି ଜାହାଜ MV ଦେବୀ। ଇଣ୍ଡୋନେସିଆର ଗ୍ରେସି ପୋର୍ଟରୁ ଏହି ଜାହାଜ ଆସି ପାରାଦୀପ ପୋର୍ଟରେ ଲାଗିଛି। ପାରାଦୀପରୁ ଷ୍ଟିଲ୍ ପ୍ଲାଣ୍ଟ ବୋଝେଇ କରାଯାଇ ଉକ୍ତ ଜାହାଜ ଡେନମାର୍କ ଯାଇଥାନ୍ତା। MV ଦେବୀରେ ଷ୍ଟିଲ୍ ପ୍ଲାଣ୍ଟ ବୋଝେଇ କରିବା ନିମନ୍ତେ ଗତକାଲି କ୍ରେନ୍ ଅପରେଟର ଚେମ୍ବରକୁ ଯାଇଥିଲା। ସେଠାରେ ସେ କିଛି ସନ୍ଦେହଜନକ ପଦାର୍ଥ ଦେଖିବାକୁ ପାଇଥିଲେ। ଏନେଇ ସେ ଉପରିସ୍ଥ ଅଧିକାରୀଙ୍କୁ ସୂଚନା ଦେଇଥିଲେ। ଏହାପରେ ଉକ୍ତ ଜାହାଜରେ କିଛି ବିସ୍ଫୋରକ ପଦାର୍ଥ ଓ ବୋମା ଥିବା ଖବର ପ୍ରଚାର ହୋଇଥିଲା। ଗତକାଲି ରାତିରେ CISF, Paradip police, dog squad ଏବଂ କଷ୍ଟମ୍ସ ବିଭାଗର ଅଧିକାରୀ ପହଞ୍ଚିଥିଲେ। ସେମାନେ ସ୍କାନରେ ଯାଞ୍ଚ କରିବା ପରେ ଏହା ବୋମା ନୁହେଁ ବୋଲି ସ୍ପଷ୍ଟ ହୋଇଥିଲା। ଏହାପରେ ଜାହାଜକୁ ତନାଘନା କରି ଯାଞ୍ଚ କରିବାରୁ ଆଜି 8ଟି ସନ୍ଦିଗ୍ଧ ପ୍ୟାକେଟ୍ ଜବତ ହୋଇଛି। ପ୍ରତି ପ୍ୟାକେଟ୍ରେ ଓଜନ 8ରୁ 10 କେଜି ରହିଛି। ପ୍ରତି ପ୍ୟାକେଟ୍ରେ ବିପୁଳ ପରିମାଣର ଧଳା ପାଉଡର ଥିବାବେଳେ ତାହା କ'ଣ ସ୍ପଷ୍ଟ ହୋଇନାହିଁ। ତାହା ବ୍ରାଉନ୍ ସୁଗାର କିମ୍ବା ଡ୍ରଗ୍ସ ବୋଲି ସନ୍ଦେହ କରାଯାଉଛି। ଜବତ ସାମଗ୍ରୀ ଯାଞ୍ଚ ପାଇଁ ଭୁବନେଶ୍ୱର କଷ୍ଟମ ବିଭାଗର ବରିଷ୍ଠ ଅଧିକାରୀ ଡ୍ରଗ୍ସ ଷ୍ଟିଙ୍ଗ କିଟ୍ ନେଇ ପାରାଦୀପ ଯାଇଛନ୍ତି। ସେଠାରେ ମିଳିଥିବା ସନ୍ଦିଗ୍ଧ ପ୍ୟାକେଟକୁ ଆଜି ଯାଞ୍ଚ କରାଯିବ ବୋଲି କୁହାଯାଉଛି। ଜାହାଜର ସମସ୍ତ କର୍ମଚାରୀଙ୍କୁ ବାହାର କରି ଦିଆଯାଇଥିବା ଜଣାଯାଇଛି। ତେବେ ଏହି ଘଟଣାର କାହାକୁ ଅଟକ ରଖାଯାଇନାହିଁ। ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।